ସୁନ୍ଦରଗଡ଼ କୋଇଡ଼ାରେ ଦୁର୍ବୃତ୍ତର ଆତଙ୍କରାଜ, ପୋଲିସକୁ ନାକେଦମ କଲାଣି ଦୁର୍ବୃତ୍ତ। 24 ଘଣ୍ଟା ପରେ ବି ଦୁର୍ବୃତ୍ତକୁ କାବୁ କରିବାରେ ବିଫଳ ପୁଲିସ ଏବଂ ଅଗ୍ନିଶମ ବିଭାଗ। ଆଜି ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିବା ବେଳେ ଛାତ ଉପରକୁ ଆସି କିଛି ହାତଲେଖା ଚିଠି ଦେଇଛି। ଏଥିରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଲେଖିବା ସହିତ ଅନେକ ଦାବି ରଖିଛି। 3 ଦିନ ହେବ ଦୁର୍ବୃତ୍ତ ଜଣକ ସ୍କୁଲକୁ କବ୍ଜା କରି ପୋଲିସ ଉପରକୁ ତୀରମାଡ଼ କରୁଥିବାର ଚିତ୍ର ମଧ୍ୟ ଆସିଥିଲା, ଯାହାଫଳରେ ସ୍କୁଲକୁ ମଧ୍ୟ ପିଲା ଯାଇପାରୁନାହାନ୍ତି। ଗତକାଲି ଦୁର୍ବୃତ୍ତର ତୀରମାଡ଼ରେ ମହୁଲପଡ଼ା ଥାନାର ଆଇଆଇସି ସୁରେଶ ଚନ୍ଦ୍ର ପ୍ରଧାନ ଆହତ ହୋଇଥିଲେ। ସନ୍ଧ୍ୟାରୁ ଏସ୍ଡିପିଓ, ଅଗ୍ନିଶମ ବାହିନୀ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଦୁର୍ବୃତ୍ତକୁ କାବୁ କରିବା ପାଇଁ ଚେଷ୍ଟା କରି ମଧ୍ୟ ସଫଳ ହୋଇପାରୁନାହାନ୍ତି। ଆପଣ ଦେଖୁଛନ୍ତି ଚିତ୍ର, କିଭଳି ଭାବରେ ସ୍କୁଲ ଛାତ ଉପରେ ସେ ଦୁର୍ବୃତ୍ତ ରହିଛି, ହାତ ଲେଖା ଚିଠି ମଧ୍ୟ ଛାଡ଼ୁଛି, ଯାହାଦ୍ୱାରା ସ୍କୁଲକୁ ମଧ୍ୟ ଛାତ୍ରଛାତ୍ରୀ ଯାଇପାରୁନାହାନ୍ତି, ତା ସହିତ ଶିକ୍ଷକ ମଧ୍ୟ ଆସିପାରୁନାହାନ୍ତି। କିନ୍ତୁ ପୋଲିସ ଆଉ ଅଗ୍ନିଶମ ବିଭାଗ ଏ ଦୁର୍ବୃତ୍ତକୁ କବ୍ଜା କରିବା ପାଇଁ, କାବୁ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଗତକାଲି ପୋଲିସ ଉପରକୁ ମଧ୍ୟ ତୀରମାଡ଼ କରିଥିଲେ।